Good evening, friends and my dear students. Welcome to Odisha Technical Education. ତ ଆଜି ଆମେ ପଢ଼ିବା କ୍ୟୁ ସିରିଜ୍ର ବା କ୍ୟୁ ସେଟ୍ର କ'ଣ ଫୁଲ୍ ଫର୍ମ ରହୁଛି କମ୍ପ୍ୟୁଟର ରିଲେଟେଡ଼, ତାକୁ ଆମେ ଡିସ୍କସନ୍ କରିବା। କ୍ୟୁ ଆର୍ ଏମିତି ଚାଲିବ। ତ ଏବେ ଦେଖନ୍ତୁ, ଆଗେ ଫାଷ୍ଟ କ୍ୟୁ ଷ୍ଟାର୍ଟ କରୁଛେ। ଦେଖନ୍ତୁ, କ୍ୟୁର ତ ରହିଲା ଚାରିଟା ମାତ୍ର ରହୁଛି। ତ ଦେଖନ୍ତୁ କ'ଣ କ'ଣ ରହୁଛି। ଦେଖନ୍ତୁ, କ୍ୟୁର ରହିଲା QFP, quick file access, ଯେଉଁ ଫାଇଲ୍ଟା କ୍ୱିକଲି କେତେ ଆକ୍ସେସ୍ କରିବା ସେଟା କଥା କୁହାହେଉଛି। QDR, quad data rate। ତାପରେ QFP, quad flat package, ବୁଝିପାରିଲେ? ତାପରେ QoS, quality of service, ଯେଟାକି ତୁମ ଦେଖନ୍ତୁ ସବୁ ସର୍ଭିସ୍ ଯଦି କଷ୍ଟମର କେୟାର କୁହନ୍ତି କ୍ୱାଲିଟି ଅଫ୍ ସର୍ଭିସ୍, ତ ସେଇଟା ସର୍ଟ ଫର୍ମ କରୁଛ QoS ସବୁ କମ୍ପାନୀର, ବୁଝିପାରିଲେ? ତାପରେ ଆର୍ ସିରିଜ୍ରେ ଆମେ ଦେଖିବା। ଦେଖନ୍ତୁ, ଆର୍ ସିରିଜ୍ର କ'ଣ କ'ଣ ରହୁଛି। ଦେଖନ୍ତୁ, ଆର୍ ସିରିଜ୍ର RAIT ରଖନ୍ତୁ, ରିଡୁଣ୍ଡାଣ୍ଟ ଏରେ ଅଫ୍ ଇନ୍ଏକ୍ସପ୍ରେସିଭ୍ ଟେପ୍, ବୁଝିପାରିଲେ? ତାପରେ ରାମ୍ର ସେମିତି ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ତ ଏଇଟାର କ'ଣ ହେଲା? ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ରମ୍ କ'ଣ ହେଉଛି? ରିଡ୍ ଅନଲି ମେମୋରି, ଠିକ୍ ଅଛି। ତ ତାପରେ କ'ଣ ଦେଖନ୍ତୁ, RARP କ'ଣ ହେଉଛି? ରିଭର୍ସ ଆଡ୍ରେସ୍ ରିଜଲ୍ୟୁସନ୍ ପ୍ରୋଟୋକଲ୍। ତାପରେ RAD କ'ଣ ହେଉଛି? ର୍ୟାପିଡ୍ ଆପ୍ଲିକେସନ୍ ଡେଭଲପମେଣ୍ଟ। ତାପରେ RADIUS କ'ଣ ହେଉଛି? Remote authentication dial in user service। ତାପରେ RAID କ'ଣ ହେଉଛି? Redundant array of independent disk। ସେଠି ଏଠି କ'ଣ ହେଉଛି? I for କ'ଣ? Independent disc. ଏଠି ବି ଦେଖନ୍ତୁ, redundant array of inexpressive tape, ଆଇଟିର ହେଲା, ବୁଝିପାରିଲେ? ଆଇଟିର ଇନ୍ଏକ୍ସପ୍ରେସିଭ୍ ଟେପ୍, ଆଇଡିର କ'ଣ ହେଉଛି? ଇଣ୍ଡିପେଣ୍ଡେଣ୍ଟ ଡିସ୍କ, ବୁଝିପାରିଲେ? RDBMS ହେଲା କ'ଣ? ରିଲେସନାଲ୍ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ଯଦି ଦୁଇଟା ଦୁଇଟା ଟେବୁଲକୁ ରିଲେସନ୍ ଏଷ୍ଟାବ୍ଲିଶ କରୁଛୁ କିଏ? ରିଲେସନ୍ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ଠିକ୍ ଅଛି। ଯେଉଁ ପ୍ରାଇମେରୀ କି, ଫରେନ୍ କି, ଏଗୁଡ଼ା ସବୁ ୟୁଜ୍ କରାଯାଉଛି। ତାପରେ RDF କ'ଣ? ରିସୋର୍ସ ଡେସ୍କ୍ରିପସନ୍ ଫ୍ରେମୱାର୍କ, ବୁଝିପାରିଲେ? ତାପରେ REEL କ'ଣ ହେଉଛି ଦେଖନ୍ତୁ, ରିକରିଭ୍ ଫଙ୍କସନ୍ ଆଲଗୋରିଦିମ୍ ଲାଙ୍ଗୁଏଜ୍, ବୁଝିପାରିଲେ? ତାପରେ ନେକ୍ସଟ ଦେଖନ୍ତୁ, RFର କ'ଣ ହେଉଛି? ରେଡ଼ିଓ ଫ୍ରିକ୍ୱେନ୍ସି। RGBର କ'ଣ ହେଉଛି? ରେଡ୍, ଗ୍ରୀନ୍, ବ୍ଲୁ, ଯେଉଁଟାକି ଆପଣଙ୍କର ଯେଉଁଟାକି କଲର୍ ରଖାହେଉଛି, ଯେ ଡିସପ୍ଲେର କଲର୍ ଯେଉଁ ଆପଣ ଯେଉଁ ଦେଖୁଛନ୍ତି ମନିଟର ଯେଉଁ କଲର୍ କମ୍ବିନେସନ୍ ହେଉଛି, ତ RGB ରହୁଛି, ରେଡ୍, ଗ୍ରୀନ୍, ବ୍ଲୁ। ଦେଖ, RGBA କ'ଣ ହେଉଛି? ରେଡ୍, ଗ୍ରୀନ୍, ବ୍ଲୁ, ଆଲଫା, ବୁଝିପାରିଲେ? ତାପରେ RTOS କ'ଣ ହେଉଛି? ଆର୍ ଫର୍ କ'ଣ? Real, T for time, O for operating, S for system। ତ ଇଏ ଟାଇପ୍ସ ଅଫ୍ ଅପରେଟିଂ ସିଷ୍ଟମ୍ ଯାଉଛୁ। ତାପରେ RIP କ'ଣ? ରାଉଟିଂ ଇନଫର୍ମେସନ୍ ପ୍ରୋଟୋକଲ୍। ତାପରେ ରମ୍ର କ'ଣ ହେଉଛି? ଯେଉଁଟାକି ମୁଁ କହିଲି ରିଡ୍ ଅନଲି ମେମୋରି। ROM ବି କ'ଣ ହେଉଛି? Read out motherboard। ROM DOS କ'ଣ ହେଉଛି? Read only memory disk operating system। ସେଠି ରାମ୍ର ପଢ଼ିଥିଲେ କ'ଣ? ରାମ୍ ଡସ୍ କ'ଣ ହେଉଛି? Random access memory disk operating system। ଏଠି ରମ୍ର କ'ଣ ହେଉଛି ନା read only memory disk operating system, ବୁଝିପାରିଲେ? ଇଏ ସବୁ ଦେଖନ୍ତୁ, ଆପଣଙ୍କୁ ମୁଁ ଯେତିକି କହିଲି ଆର୍ ସିରିଜ୍ରେ କହିଦେଲି। ତ ଆର୍ ସିରିଜ୍ରେ ମୁଁ ଅଲରେଡ଼ି କମ୍ପ୍ଲିଟ୍ କରିଦେଲି। ତାପରେ ନେକ୍ସଟ ଆଉ ଗୋଟେ କ୍ଲାସ୍ରେ ଆମେ ଦେଖିବା ନେକ୍ସଟ ସିରିଜ୍କୁ, ଆପଣ ଏସ୍ ସିରିଜ୍ରେ ଦେଖିବା, ଠିକ୍ ଅଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ thank you for watching my video and have a nice day. Thank you.